ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜାଣିବା ପ୍ରତ୍ୟେକ ବିଦ୍ୟାଳୟରେ ଯେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାହାର ରେଜୁଲେସନ୍ କିପରି କରିବା। ପ୍ରଥମେ ଡିଜି ଗୋଭରେ ଆପଣ ଅଛି 600 ଟଙ୍କା। ତାପରେ ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ ଆସିଛି 400 ଟଙ୍କା। ତେଣୁ 600, 400, 1000 ଟଙ୍କା। ଏଇ ଯେଉଁ 1000 ଟଙ୍କାର ଆପଣ ଗୋଟିଏ ରେଜୁଲେସନ୍ କରିପାରିବେ ଏବଂ ଦୁଇଟା ବି କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ 500 ଟଙ୍କାକୁ ନେଇ ଡିଜି ଗ୍ରୁପରେ ଦୁଇ ହଳ ପୋଷାକ ପାଇଁ SHG ଗ୍ରୁପକୁ ପେମେଣ୍ଟ କରିବା ପାଇଁ ରେଜୁଲେସନ୍ ବା ପ୍ରଥମ ପ୍ରସ୍ତାବ ଲେଖିଦେବେ। ତାପରେ ଆଉ ଯେଉଁ 100 ଟଙ୍କା ରହିଲା, 600ରୁ 500 ଗଲା ପରେ ଆଉ 100 ରହିଲା, ସେ 100 ଟଙ୍କାଟା ମଧ୍ୟ ସେଇ ଡିଜି ଗୋଭରେ ସେଇ ଭେଣ୍ଡରକୁ ପେମେଣ୍ଟ ହେବ। ଆଉ ଯେଉଁ 400 ଟଙ୍କା ରହିଲା ଗଙ୍ଗାଧର ମେହେର ମାନକ ବୃଦ୍ଧି ଯୋଜନାରେ, ସିଏ ମଧ୍ୟ ଆପଣ କ'ଣ କରାଯିବ ନା ଚେକ୍ ମାଧ୍ୟମରେ ଆପଣ ତାକୁ ସେଇ ଭେଣ୍ଡରକୁ ଦେବେ, ଯେଉଁଠି ଆପଣ ଟ୍ରାକ୍ସ ଟୋପି ଆପଣ ଆଣିଥିବେ, ସେୟାକୁ ମଧ୍ୟ ଦେବେ। ତେଣୁ ଏଇ ଯେଉଁ ରେଜୁଲେସନକୁ ଯଦି ଗୋଟେ ବା ଦୁଇଟା ଆପଣ କରିବେ, ତେଣୁ ଏଇ ରେଜୁଲେସନଟାକୁ ଦେଖି ନିଅନ୍ତୁ। ସେଇଭଳି ଖାଲି ଡେଟ୍ ଆଉ ଆପଣଙ୍କର ଡେଟ୍ ଚେଞ୍ଜ କରିବେ ଏବଂ ଲେଟର ନମ୍ବର ତାକୁ ଚେଞ୍ଜ କରିକି ସମାନ ଭଳି ଲେଖିପାରିବେ। ତେଣୁ ସରକାରଙ୍କ ନିୟମ ଅନୁସାରେ ଆପଣ ଯଦି ଲେଖିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତାହେଲେ ଯଦି ଆମେ ସେଇ ପ୍ରସଙ୍ଗକୁ ଯିବା ପୂର୍ବରୁ, ରେଜୁଲେସନକୁ ଜାଣିବା ପୂର୍ବରୁ, ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଏ ଭିଡ଼ିଓଟାକୁ ସ୍କିପ୍ ନ କରି ଆପଣମାନେ ଦେଖନ୍ତୁ। ଏଇ ଗୋଟିଏ ଭିଡ଼ିଓ ଦେଖିଦେଲେ ଆପଣ ରେଜୁଲେସନ୍ ଏଇଭଳି ସବୁ କରିପାରିବେ। ତେଣୁ ପ୍ରଥମେ ଆମେ ଜାଣିବା, ଏଇ ଯେଉଁ ପୋଷାକ ଦୁଇ ହଳ ଦେବା, ଜୋତା ଦେବା, ଆଉ ତାପରେ ଆପଣ ଯେଉଁ ଟ୍ରାକ୍ସ ଦେବା, ସେଇ ତାଙ୍କ ବେନିୟନ ଦେବା, ତେଣୁ ସେଇଭଳି ଯେଉଁ ଆମେ ଇଏ କଲେ, ତାକୁ ଆମେ କିଭଳି ରେଜୁଲେସନରେ ଲେଖିବା। ଚେୟାରମ୍ୟାନ୍, ସମସ୍ତ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏ ରେଜୁଲେସନଟି ହେବ। ତେଣୁ ଆମେ ରେଜୁଲେସନଟାକୁ ଦେଖି ନିଅନ୍ତୁ। ଆପଣ ବୈଠକ ନମ୍ବର ଦେବେ ବା ଏଠି ଅଧିବେଶନ ନମ୍ବର ଲେଖିପାରିବେ। ତାରିଖ ଦେଇଦେବେ ଯେବେ ଆପଣଙ୍କର ହେଉଛି। ଲେଖିବେ ଅଦ୍ୟ ତା ଡ୍ୟାସ୍ ରିଖ। ଆପଣ ତାରିଖ ଦେବେ ଯେଉଁ ତାରିଖରେ କଲେ, ଡ୍ୟାସ୍ ଦିନ ଯେଉଁ ବାର ହେଇଥିବ, ଡ୍ୟାସ୍ ଘଟିକା ସମୟରେ, 11 ଘଟିକା, 12 ଘଟିକା, 2 ଘଟିକା ଯଦି ଲେଖିବେ, ସକାଳ, ପୂର୍ବାହ୍ନ, ଅପରାହ୍ନ ଏତେ ଘଟିକା ସମୟରେ ଡ୍ୟାସ୍ ବିଦ୍ୟାଳୟର ସ୍କୁଲର ନାଁ ଲେଖିବେ, ପରିସରରେ, ଡ୍ୟାସ୍ ବିଦ୍ୟାଳୟ ପରିସରରେ ଏକ ବୈଠକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ସଭାପତିତ୍ୱରେ, ଯିଏ ସଭାପତି ଥିବେ, ଚେୟାରପର୍ସନ ଥିବେ, ତାଙ୍କ ନାଁ ଲେଖିବେ, ସଭାପତିତ୍ୱରେ ସମସ୍ତ ସଭ୍ୟ ସଭ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସରକାରଙ୍କର ଆଦେଶକୁ ଧ୍ୟାନ ଦେଇ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଲେଖିଦେଲା ପରେ ଆପଣ ତାପରେ ପ୍ରସ୍ତାବ ଗୁଡ଼ିକ ଲେଖିବେ। ପ୍ରଥମ ପ୍ରସ୍ତାବରେ ଲେଖିଦେବେ, ଉକ୍ତ ବୈଠକରେ ଛାତ୍ରଛାତ୍ରୀମାନଙ୍କ ମାଗଣା ପୋଷାକ ବିତରଣ ସମ୍ବନ୍ଧରେ ଆଲୋଚନା କରାଯାଇ ସରକାରଙ୍କର ପତ୍ର ସଂଖ୍ୟା, ଯେଉଁଟା ଲେଟର ନମ୍ବର, ପତ୍ର ସଂଖ୍ୟା ଡ୍ୟାସ୍ ତାରିଖ ଦେଇଦେବେ। ତାରିଖରେ ଡ୍ୟାସ୍ ଡିପିସିଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଲେଖିବେ, ଯେଉଁ ଯେଉଁ ଜିଲ୍ଲାରେ ହେଇଥିବ, ଡିପିସି ଅର୍ଡ଼ର କରିଥିବେ, ସେଇ ଚିଠି ନମ୍ବର ଲେଖିକି ସେ ଡିପିସିଙ୍କ ନିର୍ଦ୍ଦେଶ କ୍ରମେ ଆମ୍ଭ ବିଦ୍ୟାଳୟର ପିଲାମାନଙ୍କର ପୋଷାକ ଯୋଗାଣ ପାଇଁ ଡ୍ୟାସ୍ ଏସ୍ଏଚ୍ଜିଙ୍କୁ, ସେ SHG ଗ୍ରୁପର ନାମ ଲେଖିବେ ଯେଉଁ ରହିଛି, ସେ SHG ଗ୍ରୁପର ନାମ ଲେଖିଦେଲା ପରେ ଦାୟିତ୍ୱ ଦିଆଯାଇଥିବାରୁ, ତାଙ୍କୁ ସବୁ ଦାୟିତ୍ୱ ଦିଆହେଇଛି ନା ଡିପିସିଙ୍କ ତରଫରୁ, ସମଗ୍ର ଶିକ୍ଷା ତରଫରୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଥିବାରୁ ତା ଡ୍ୟାସ୍ ତାରିଖ ଦିନ, ଯେଉଁ ତାରିଖରେ ଆପଣ ବିଦ୍ୟାଳୟର କମିଟିର ମିଟିଂ ହେଉଛି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏବଂ ଡ୍ୟାସ୍ SHG ସଦସ୍ୟଙ୍କ ଉପସ୍ଥିତିରେ, ସେଇ ଗ୍ରୁପର SHG ଗ୍ରୁପର ନାମଟା ଲେଖିଦେବେ, ଏଇ ଗ୍ରୁପର SHG ସଦସ୍ୟଙ୍କ ଉପସ୍ଥିତିରେ ମାପ ଅନୁସାରେ ପ୍ରତ୍ୟେକ ପିଲାମାନଙ୍କୁ ଦୁଇ ହଳ ପୋଷାକ ବିତରଣ କରାଗଲା। ତାପରେ ଦ୍ୱିତୀୟ ପ୍ରସ୍ତାବ, ଉକ୍ତ ପୋଷାକ ବାବଦକୁ ପ୍ରତି ପିଲାଙ୍କ ପାଇଁ 500 ଟଙ୍କା ଏବଂ ଲେଖିଦେବେ ଅକ୍ଷର 500 ଟଙ୍କା ହିସାବରେ ଡ୍ୟାସ୍ ଜଣ ପିଲାଙ୍କ, ଆପଣ ବିଦ୍ୟାଳୟରେ ଯେତେ ଜଣ ପିଲା ଥିବେ, ଡ୍ୟାସ୍ ଜଣ ପିଲାଙ୍କ ପାଇଁ ମୋଟ ଟଙ୍କା, ଯେତିକି ଟଙ୍କା ଆପଣ ବିଦ୍ୟାଳୟକୁ ଆସିଥିବ ଏତିକି ଟଙ୍କା, ସେ 500 ଟଙ୍କା ଲେଖି ହିସାବ କରିବେ। କରିକି ଯେତେ ପିଲା ଥିବେ ହିସାବ କରିଦେଇକି ସେତିକି ଟଙ୍କା ଡିଜି ଗୋଭରେ PPA ମାଧ୍ୟମରେ ଡ୍ୟାସ୍ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଖାତା ନମ୍ବର, ସେଇ SHG ଗ୍ରୁପର ନାଁ ଲେଖିକି ତାଙ୍କର ବ୍ୟାଙ୍କ ଖାତା ନମ୍ବର ଲେଖିବେ, ସେ SHG ଗ୍ରୁପର ଖାତା ନମ୍ବର ଲେଖିବେ, ତାଙ୍କ IFSC number ଲେଖିବେ, IFSC number, ବ୍ୟାଙ୍କର ନାମ, ତା ବ୍ୟାଙ୍କର ଆଡ୍ରେସ୍, ବ୍ୟାଙ୍କର ନାମ, ତାଙ୍କ ଆଡ୍ରେସ୍ ଲେଖି ସାରିଲା ପରେ ପଇଠ କରିବା ପାଇଁ କମିଟିରେ ନିଷ୍ପତ୍ତି ନିଆଗଲା।
ତାପରେ ଆସିବ ତୃତୀୟ ପ୍ରସ୍ତାବ। ଆପଣ ଏଇଠି ଯଦି ଗୋଟେ ରେଜୁଲେସନ୍ କରିବେ, ଏଇଠି ଲେଖା ଦେଇପାରିବେ, ଗଙ୍ଗାଧର ମେହର ମାନଙ୍କ ଯୋଜନାରେ 400 ଟଙ୍କା, ଚିଠି ନମ୍ବର, ଡିପିସିଙ୍କ ଚିଠି ନମ୍ବର ଦେବେ, ତାରିଖ ଦେବେ ଏବଂ ଡିଜି ଥିବା 100 ଟଙ୍କାକୁ ଆମେ ଜୋତା, ଟ୍ରାକ୍ସ, ଟୋପି, I card ବାବଦରେ ଅମକେଇ ଭେଣ୍ଡରକୁ ପେଡ୍ କରିବା ପାଇଁ ବା ପଇଠ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଲେଖିପାରିବେ। ଯଦି ଡବଲ କରିବେ ଅଲଗା କଥା। ଆପଣ ସେ ଏଇ ମାଧ୍ୟମରେ ମଧ୍ୟ ଲେଖିପାରିବେ। ଖାଲି ଚିଠି ନମ୍ବର ଆଉ ଆପଣଙ୍କର ହେଉଛି ତାରିଖ, ଗ୍ରୁପ୍ ନା ଯିଏକି ଭେଣ୍ଡର ତାକୁ ଚେଞ୍ଜ ହେବ। ସେଇଭଳି ତୃତୀୟ, ଚତୁର୍ଥ କି ତୃତୀୟ ପ୍ରସ୍ତାବ ଯଦି ଆପଣ କରିବେ, ଯଦି ଗୋଟେ କରୁଥିବେ, ଦ୍ୱିତୀୟ ଯାଇଥିଲା, ତୃତୀୟ ପିଲାଙ୍କ ମାନଙ୍କ ତଥ୍ୟ ଦେଇଦେବେ। ମୋଟ ବାଳିକା କେତେ ବା ଟୋଟାଲ ଗାର୍ଲସ କେତେ, ତାଙ୍କର କେତେ ପଇସା, ଏସ୍ ଟି ବଏଜ୍ କେତେ, ତାହେଲେ କେତେ ପଇସା, ଏସ୍ ସି ବଏଜ୍ କେତେ, କେତେ ଟଙ୍କା, ବିପିଏଲ୍ ବଏଜ୍ କେତେ, କେତେ ଟଙ୍କା ଲେଖିକି ଏଠି ଟୋଟାଲ ଲେଖିଦେବେ। ଗାର୍ଲସ, ବଏଜ୍, ଏସ୍ ସି, ST ଆଉ ବିପିଏଲ୍ ବଏଜ୍ ମିଶିକି ଟୋଟାଲ କେତେ ହେଲେ, ଏଠି ଟୋଟାଲ କେତେ ପଇସା ହେଲା ଲେଖିଦେବେ। ଲେଖିଦେଲା ପରେ କାର୍ଯ୍ୟ ଶେଷ। ଶେଷରେ କରତାଳି ମାଧ୍ୟମରେ ସଭାପତି ଓ ସମସ୍ତ ସଭ୍ୟ ସଭାଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାହେଲା ବା କରାଗଲା ବା କରାଯାଇଥିଲା ଲେଖିବେ। ଲେଖିଲା ପରେ ଡାହାଣ ପଟରେ ଲେଖିବେ ପ୍ରଧାନ ଶିକ୍ଷକଙ୍କ ସିଗ୍ନେଚର, ବାମ ପଟରେ ସଭାପତି ଯିଏକି ରହିଲେ ଚେୟାରପର୍ସନ ତାଙ୍କର ସିଗ୍ନେଚର ଏବଂ ସମସ୍ତ ସଭ୍ୟ ସଭାଙ୍କ ଦସ୍ତଖତ ତଳକୁ ତଳ ରହିବ। ଏଇଭଳି ଆପଣ ରେଜୁଲେସନ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଯଦି ସେୟାର ନ କରିଥିବେ, ଆପଣଙ୍କ ବନ୍ଧୁ ସାଙ୍ଗସାଥିକୁ ସେୟାର କରି ନେବାକୁ ମୋର ଅନୁରୋଧ।